ମେଷ ରାଶି, Nine of Cups, Eight of Pentacles, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ କରିବେ, କାମକୁ ଫୋକସ୍ ହେଇକି କରିବେ, କାମ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିଲ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ କାମ ମଧ୍ୟ କରିପାରିବେ। କିନ୍ତୁ କରାଯାଇନଥାଏ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ମହାଳୟରେ କରାଯାଇନଥାଏ। ଯେଉଁ ରେଗୁଲାର ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଶୁଭ କାର୍ଯ୍ୟରୁ ଆପଣଙ୍କୁ ଆଜି କିଛି ଇଣ୍ଡିକେସନ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, King of Cups, the King of Knight of Cups ଆଉ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସିରିୟସ୍ ହେଇକି କରିବେ, ଆଉ କରିବା ବି ଉଚିତ, କିନ୍ତୁ ପ୍ଲାନିଂ କରିକି କରିବେ। ଆପଣଙ୍କର ଘର କାମ କରିବା, ସଫା କରିବା, କିଚେନ୍ ପାଇଁ କିଛି ସାମଗ୍ରୀ କିଣିବା, ଖାଇବା ପିଇବା, ଏସବୁ କରିବାରେ ଆଜି ଗୁରୁତ୍ୱ ଦେବେ। ଆଜି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣଙ୍କର କୌଣସି ଗାଡ଼ି ଭୂମି କାମ ଯଦି ଅଛି, ଏ ଦିଗରେ କିଛି ପ୍ଲାନିଂ ମଧ୍ୟ କରିବେ। କିନ୍ତୁ ଆଜି ପାରିବାରିକ ଲାଇଫକୁ ବହୁତ ବଢ଼ିଆ ମେଣ୍ଟେନ୍ କରିବେ। ପିଲାମାନଙ୍କ ସହିତ, ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ଆଜି ଫ୍ୟାମିଲି ଲାଇଫ୍ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଆଉ ସେମାନଙ୍କର ଭଲ ମନ୍ଦ କଥାବାର୍ତ୍ତା ମଧ୍ୟ ଶୁଣିବେ। ଆପଣଙ୍କର ଅଫିସକୁ ଯଦି କାମ ଅଛି, ଅଫିସକୁ ମଧ୍ୟ ସଜାଡ଼ିବେ, କିଛି ରିଆରେଞ୍ଜ କରିବେ, କିଛି ସାମାନ କିଣିବା ପାଇଁକି ପ୍ଲାନିଂ କରିବେ। ଆପଣ ଆଜି ବିଜି ରହିବେ। କୌଣସି କଥା ଆଜି ନୂଆ ରୂପରେ ହେବା ପାଇଁକି କିଛି ଆଇଡ଼ିଆ ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ନିର୍ମାଲ୍ୟ କୌଣସି ସାଧୁ ସନ୍ଥ କି ବ୍ରାହ୍ମଣ ଲୋକ, କୌଣସି ଗରିବ ଲୋକ କାହାକୁ ବି ଆଜି ନିର୍ମାଲ୍ୟ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Eight of Cups, the Page of Cups। ଆପଣ ଆଜି ଇମୋସନ୍ ରହିବେ, ଏମିତି ବି ଏତେ ନଥାନ୍ତି ଭିତରେ ଆପଣ, କିନ୍ତୁ ଆଜି କୌଣସି କଥାକୁ ଫିଲ୍ କରିବେ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ସେୟାର କରିବେ। କୌଣସି ଫ୍ରେଣ୍ଡଙ୍କ ସହିତ, ଆପଣଙ୍କର ଅଫିସର କୌଣସି କର୍ମଚାରୀଙ୍କ ସହିତ ବି ଆଜି ବହୁତ ଭଲ ରହିବ। ଆଉ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ନିଜେ ସବୁ ଆତ୍ମବିଶ୍ୱାସ ଆଜି ବହୁତ ବଢ଼ିଆ ବଢ଼ିଆ ରହିବ। ନିଜେ କାମ କରିବା, ଖୁସି ରହିବା, କାହା ଉପରେ ଆଜି ଡିପେଣ୍ଡ କରିବେନି। କିଏ ବି କେମିତି ବି କହୁ, କିଛି ଫରକ ପଡ଼ିବନି। ବହୁତ ବଢ଼ିଆ ଆଟିଚ୍ୟୁଡ଼ ଆପଣ ଏମିତି ବି ରଖନ୍ତୁ, କାରଣ ଆମ ଲାଇଫରେ ଯାହା ବି କଲେ କେହି ନା କେହି କିଛି ବି କହୁଥାନ୍ତି। କିଏ ଭଲ କୁହନ୍ତି, କିଏ ମନ୍ଦ କୁହନ୍ତି। ଯଦି ସବୁବେଳେ ଭଲକୁ ଖୋଜିବା, ଆମେ ନିଜେ ଦୁଃଖୀ ହେଇଯିବା, ଆମେ ସବୁ ଫ୍ରି ଲାଇଫ୍ ଆମକୁ ମିଳିବନି। ଯଦି କିଏ ମନ୍ଦ କହୁଛି, ମନ୍ଦକୁ ଶୁଣିଲେ ଯଦି ପୁଣି ମୋରାଲ ଡାଉନ୍ ହେଇଯିବା। ଏଣୁ ଯେଉଁଟା ଭଲ କରନ୍ତୁ, ଲୋକଙ୍କ କଥାକୁ ନେଇକି ଯଦି ଲାଇଫ୍ ଲିଡ୍ କରିବେ, ଆପଣଙ୍କର ଲାଇଫ୍ ନିଜର ନିଜେ ଆଉ ହେଇପାରିବେନି। ଏ ମିଷ୍ଟେକ୍ ଆପଣ ଆଉ କିଛି ବି କରନ୍ତି ନାହିଁ। ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ କିଛି ରେସ୍ପଣ୍ଡ ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଡ୍ରାଏ ଫ୍ରୁଟ୍ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଆପଣଙ୍କର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ଅଛି। ନିଜ ସହିତ ଆପଣ ରୁହନ୍ତୁ, ଅନ୍ୟମାନଙ୍କ କଥାକୁ ନେଇକି ଆଜି ବ୍ୟସ୍ତ ହୁଅନ୍ତୁନି, ଏତେ କିଛି ଭାବନ୍ତୁ ନାହିଁ। ଯେଉଁ କାମ ଅଛି କରିବା ପାଇଁକି, ସେ କାମକୁ ଆପଣ ଯେମିତି ହେଲେ କରିବା ପାଇଁକି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ। ଆପଣଙ୍କର ପାଦର କେୟାର ନିଅନ୍ତୁ, ସୁଜ୍ର ବି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଅନ୍ୟମାନଙ୍କ କଥା ବୁଝିବା, ଅନ୍ୟମାନଙ୍କ କାମ କରିବାରେ କରିବାରେ ସମୟ ଚାଲିଯିବ। ଆଜି ନିଜକୁ ଏକୁଟିଆ ଫିଲ୍ କରିବେ। କିଛି ସିଚୁଏସନ୍ ଏଭଳି ହେବ ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲରେ ନୁହଁ, ତାକୁ ବି ଝେଲିବାକୁ ଅଛି। ଏଇଟା ଲାଇଫରେ ବହୁତ କିଛି ହେଇଥାଏ। କୌଣସି ପ୍ରିସିୟସ୍ ଜିନିଷକୁ କେୟାରଫୁଲି ରଖନ୍ତୁ, ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ। ଆପଣଙ୍କର ଯଦି କୌଣସି ବ୍ୟକ୍ତି ବାହାରେ ଅଛନ୍ତି, କିଛି ହେଲ୍ଥରେ ରିଲେଟେଡ଼ କାମ ଚାଲିଛି, ଆପଣ ଆଜି ଦେଖା କରିବାକୁ ଯାଇପାରନ୍ତି, ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଉ ଆଜି ଇମ୍ବାଲାନ୍ସ ରହିବ, ଏପଟ ସେପଟ କାମ ଦାମ ସବୁରେ ମିକ୍ସଚର ଭିତରେ ଯେମିତି ସବୁ ପ୍ରକାର କରିବାକୁ ପଡ଼ିବ ମୋତେ ବାଧ୍ୟ, ଏଇଟା ନ କଲେ ଏଇଟା ବିଗିଡ଼ିଯିବ, ଏଇଟା ନ କଲେ ଏଇଟା ବିଗିଡ଼ିଯିବ, ଏଇ ସିଚୁଏସନରେ ଆଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଫଳ, ମିଠା ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କ କାର୍ଡ଼ ବହୁତ ବଢ଼ିଆ। King of Swords, justice card, ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟରୁ ଜଷ୍ଟିସ୍ ମିଳିବ, ନିଜର ଏନର୍ଜି ମଧ୍ୟ ହାଇ ଲେବୁଲର ରହିବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ଆଜି ଅନ୍ୟମାନଙ୍କୁ ଦାନ କରିବା, ଦେବା, ଏମିତି ବି ଆପଣଙ୍କୁ ଦେବାକୁ ବହୁତ ବି ଭଲ ଲାଗିଥାଏ। ଆଜି କିଛି ଦାନ ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ହେଉଥିଲେ, ଏଇ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲକୁ ଆସିଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆଜି ବିଜି ରହିବେ, ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ କରିବେ, ନିଜର ଆଜି ଇଣ୍ଟରେଷ୍ଟ ଆପଣଙ୍କୁ ଆଜି ଆଗକୁ ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ଯୁଆଡ଼ୁ ଯାତ୍ରା କରୁଛନ୍ତି ବା କିଛି ଭାବୁଛନ୍ତି ନୂଆ ନୂଆ କିଛି ଷ୍ଟାର୍ଟ କରିବି, ଆରମ୍ଭ କରିବି, ଏସବୁ କାର୍ଯ୍ୟକୁ ଆପଣ ନ କରିବା ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କର କଣ୍ଟ୍ରୋଲ ବାହାର ରହିଯିବ। ପାଦର କେୟାର ନିଅନ୍ତୁ। ନିଦ ଠିକ୍ ଭାବରେ ହେଉନି, ନିଦକୁ ନେଇକି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣ ଆଜି ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ, ଯେତିକି ପାରିବେ ସେତିକି କାମ କରିବେ। କିନ୍ତୁ କୌଣସି ଜାଗାକୁ କିଛି କଳି ଝଗଡ଼ା ଇସ୍ୟୁ ହେଇକି କୌଣସି ଜାଗାକୁ ଯିବାର ବି ଆସିପାରେ। ଯଦି ଡ୍ୟୁଟିରେ ଏଇଟା କରିବାକୁ ଅଛି, କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଖର୍ଚ୍ଚ ଅଛି କରିବା ପାଇଁକି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, କିନ୍ତୁ ବହୁତ ଭଲ କାମ ଆଜି କରିବେ। ଆରି ଭିତରେ ଏକୁଟିଆ ଫିଲ୍ ହେଲେ ମଧ୍ୟ ସମସ୍ତେ ଲାଇଫରେ ଏକୁଟିଆ ହିଁ ଥାଆନ୍ତି। ଆମେ ଅଲଗାକୁ ନେଇକି ଚଳିଥାଉ, ସେ ଲାଇଫକୁ ଆମକୁ ଲିଡ୍ କରିବାକୁ ବି ଅଛି। ଆଜି ଆପଣଙ୍କୁ କିଛି ରିଅଲିଟି ବିଷୟରେ ଜଣାପଡ଼ିବ। ଆପଣ କାମକୁ ଯେମିତି କରିବା କଥା କରିନିଅନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭାଗବତ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, Six of Cups, the Temperance, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭଲ ଅଛି, ମନ୍ଦ ଅଛି। କୌଣସି କାମକୁ ନେଇକି ଲାଭ ମିଳୁଥିଲା, ବହୁତ ପ୍ରଫିଟ୍ ପାଉଥିଲେ, ଏଇଟା ସବୁବେଳେ ମିଳିବ ମାନେ ନାହିଁ। ଯେ ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣଙ୍କୁ ଆଜି ପରିଶ୍ରମର ଫଳ ମଧ୍ୟ ମିଳିଯିବ। କିନ୍ତୁ ସନ୍ଧ୍ୟାବେଳକୁ ଆପଣଙ୍କୁ ଆଜି କୌଣସି କଥା ଡିଷ୍ଟର୍ବ କରିବ, ଅନନେସେସରି କଥାରେ ପଶିଯିବେ, ଠିକ୍ ଭାବରେ ନିଦ ବି ହେବନି, କିଛି ଫାସିଲିଟି ଆପଣଙ୍କର ଚାଲିଯିବ। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣ ଏଥିରେ ଅତି ଇମୋସନ୍ ହୁଅନ୍ତୁ ନାହିଁ। କାହାକୁ ସାକ୍ଷାତ ଅଛି କିମ୍ବା କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କ ସୁରୁଖୁରୁରେ କିଛି ହେଇଯିବ। ଆପଣ ବ୍ୟସ୍ତ ରହିବେ କିନ୍ତୁ ଖୁସି ବି ରହିବେ। ଆପଣଙ୍କୁ ଯଦି କୌଣସି ଦୂରଯାତ୍ରା ଯାଉଛନ୍ତି କିମ୍ବା ସନ୍ଧ୍ୟା ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ, କିଛି ବାଧା ହେବାର ସମ୍ଭାବନା ଅଧିକା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, the Moon card, Six of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇଟା କରିବି କି ସେଇଟା କରିବି ଦ୍ୱିଧାରେ ପଡ଼ିଯିବେ। ଯେଉଁଟା ଠିକ୍ ଅଛି ସେ ପ୍ରିନ୍ସିପଲ୍ ହିସାବରେ କରନ୍ତୁ, ତେଣିକି ଯିଏ ବି ଯାହା ଭାବୁଛି ଯାହା ବି କରୁ।
ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଫ୍ୟୁଚରକୁ ଆମେ କୌଣସି କାମ କରିବା ପୂର୍ବରୁ ଟିକେ ଫ୍ୟୁଚରକୁ ବି ଭାବିବାର ଅଛି। ପ୍ରେଜେଣ୍ଟର ଖୁସିରେ ଯଦି କରିଗଲା, ଫ୍ୟୁଚରକୁ ପୁଣି ସେଟା ବି ଯେତେବେଳେ ପ୍ରେଜେଣ୍ଟ ହେବ କଷ୍ଟ ପାଇବେ। ତେଣୁ ଟିକେ ଫ୍ୟୁଚରକୁ ଆଜି ଭାବନ୍ତୁ। କାମ ଆଜି ବହୁତ କରିବେ, ୱାର୍କ ପ୍ରେସର ରହିବ। କ୍ୟାରିୟର ରିଲେଟେଡ଼ ଟ୍ରାଏ କରନ୍ତୁ, କିଛି ରେସ୍ପନ୍ସିବିଲିଟି ମିଳିବ, କୌଣସି ରେସ୍ପଣ୍ଡ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଚେଞ୍ଜ ହେବ। ଘର କାମ କରିବେ, ବାହାର କାମ କରିବେ, କିଛି ପର୍ସନାଲ କାମ କରିବେ, ପ୍ରଫେସନାଲ କାମ କରିବେ। କାମରେ କାମରେ ଦିନ ସରିଯିବ, କିନ୍ତୁ କାମ ଦ୍ୱାରା କିଛି ଲାଭ ବି ମିଳିବ। ଆପଣଙ୍କର ଫାଦରଙ୍କ ସହିତ କନେକ୍ଟ ବେଶୀ ହେବେ ଆଜି। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି କି କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ କେୟାରଫୁଲ୍ ରହିଲେ କିଛି ଭଲ ରହିବ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମିଳିବ, ଆପଣଙ୍କର ପସନ୍ଦର ନ୍ୟୁଜ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, King of Pentacles, the Lovers card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମର ଲାଇଫ୍ ହେଉଛି ବିଚିତ୍ର। ଲାଇଫ୍ର କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନଥାଏ। ଆମେ କାମ ଆମ କଣ୍ଟ୍ରୋଲରେ ଥାଏ କି କର୍ମର ଫଳ ବି ଆମ କଣ୍ଟ୍ରୋଲରେ ନଥାଏ। ଏକ୍ସପେକ୍ଟ କରିପାରିବା, କିନ୍ତୁ ଆମର ଏକ୍ଜାକ୍ଟ ସେମିତି ମିଳିବ ଏସବୁ କେବେ ବି ହେଇନଥାଏ। ସେଥିପାଇଁ କି ଭଗବତ ଗୀତାରେ ମଧ୍ୟ କୁହାଯାଇଛି, କର୍ମରେ ଅଧିକାର ଅଛି, କର୍ମକୁ ଏନ୍ଜୟ କର, କାମ କର, କିନ୍ତୁ ଫଳ କଥା ଆଶା କରନ୍ତୁ ନାହିଁ। ଆପଣ ଆଜି ସେଇଭଳି ସିଚୁଏସନ୍ ଅଛି, ଯାହା କରିବା ଅଛି କାମ କରିନିଅନ୍ତୁ। ନିଜ ପାଇଁ କିଛି କରିବେ, ଅନ୍ୟ ପାଇଁ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏଥିପାଇଁ କି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ, କିଛି ସହଯୋଗ ବି ମିଳିଯିବ। କୌଣସି କ୍ୟାରିୟର ରିଲେଟେଡ଼ ଯଦି କଥାବାର୍ତ୍ତା କରିବାକୁ ଅଛି ହାୟର ଲୋକଙ୍କ ସହିତ, ନିଶ୍ଚୟ କରନ୍ତୁ, ଆପଣଙ୍କ ଫେଭରରେ ଆସିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ବିଜି ରହିବେ। କୌଣସି ଆଜି ପରିବର୍ତ୍ତନ ହେବ ଆପଣଙ୍କର କାମକୁ ନେଇକି। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ କୌଣସି ଯଦି ଆପଣ କଣ୍ଟାକ୍ଟ କରନ୍ତି। ଏକ ନୂଆ ସିଚୁଏସନକୁ ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କିଛି ଗୁଡ଼ ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ କପ୍ସ। ଆପଣଙ୍କୁ ଯଦି ବି ଆଜି କିଛି ଅଫର୍ ମିଳିଲା, ଗୁଡ୍ ନ୍ୟୁଜ୍ ମିଳିଲା, ଷ୍ଟିଲ୍ ଆପଣ ଆଜି କାମ କରନ୍ତୁ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ରୁଟିନ୍ ୱାର୍କ ଯାହା ଅଛି ତାକୁ ଅପ୍ ଟୁ ଡେଟ୍ କରିଦିଅନ୍ତୁ। ଇଏ ବହୁତ ବଡ଼ ଜିନିଷ ଆପଣଙ୍କ ପାଇଁ ଆଜି। ପାଖପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚାହିଁବେ। ଚାହିଁଲେ ସବୁ କାମ ହେଇଯାଏ ମାନେ ନାହିଁ। ତେଣୁ ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଯେଉଁଟା ହେବା କଥା ନିଶ୍ଚୟ ହେଇଯିବ। ଏତେ ବ୍ୟସ୍ତ ପଜଲ ହୁଅନ୍ତୁ ନାହିଁ। କର୍ମଚାରୀ ସମ୍ବନ୍ଧିତ କିଛି ସମସ୍ୟା ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ, ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେ ଠକେଇ ଦେଉଛନ୍ତି, ଏଇ ସିଚୁଏସନ୍ ହେବ। ଆପଣ ଜାଣିବା ପାଇଁକି, ରିଅଲାଇଜ୍ କରିବା ପାଇଁକି ନିଜେ ଟ୍ରାଏ କରନ୍ତୁ, ଆଉ କିଛି ବାଟ ମିଳିଯିବ, ନଚେତ ଆପଣ ଆଜି କେଉଁଥିରେ ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଆପଣ ରାଶି ଆଉ ନଡ଼ିଆ ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, the Empress, the Sun card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପରିବାରରୁ ସପୋର୍ଟ ମିଳିବ, ବିଜନେସରୁ ଲାଭ ହେବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ବହୁତ ଦିନ ହେଲାଣି ପଡ଼ିଥିଲା, ପେପର କାମ ସବୁ, ପେପର ୱାର୍କ କାମ କରିନିଅନ୍ତୁ, କାମ ଆଜି ଭଲରେ ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି କଣ୍ଟାକ୍ଟ କରିବେ, ସହଯୋଗ କରିବେ। ଆପଣ ଆଜି କିଛି ନୂଆ କାମ ମଧ୍ୟ ହେବ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ, ଟିକେ ବୋଝ ହାଲକା ହେବ, ଖୁସି ରହିବେ ଆଉ ଉତ୍ସାହୀ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ରାସ୍ତା କଡ଼ରେ ବସିଥିବା ଗରିବ ବ୍ୟକ୍ତିଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Wands, Two of Swords reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ, ଅନନେସେସାରୀ କଥାରେ ପଶିଯିବେ। ଆଜି ଆପଣ ଯେଉଁମାନେ ସବୁ NGO କରିଛନ୍ତି କିମ୍ବା ଲୋକମାନଙ୍କର କାମରେ କିଛି କାର୍ଯ୍ୟ କରୁଛନ୍ତି, ମେଡ଼ିକାଲରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ଆଜି ସବୁ ଏଇ ଦିଗରେ ଅଧିକ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ। ଛୋଟ ଛୋଟ କଥା ଆଗରେ ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ। ଅବଶ୍ୟ ଆପଣଙ୍କ ପାଇଁ ସନ୍ଧ୍ୟା ସମୟରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ କୌଣସି health related, legal dispute related ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଏଇ ଦିଗରେ ଆପଣ ଫସି ଯାଇପାରନ୍ତି। ଏକ ଖରାପ କର୍ମର ଫଳ ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣ ସମ୍ଭାଳି ନେବେ ଟିକେ ୱେଟ୍ କଲେ, ଆନାଲିସିସ୍ କରିକି ଇଭିନିଂ ଆୱାରକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଫଳ, ମିଠା ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।